ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ବହୁତ ଦିନ ପରେ ଆମର ଗୋଟେ ଧାର ଅଛି, କଂସେଇ ଧାର, ଆମେ ସେଇଠିକି ଯାଉଛୁ। ଆଉ କିଛି ସଫା କରିବା ପାଇଁ ନେଇଛି ଆସନ। ଆଉ ଝିଅ ଆଉ ଖୁଡ଼ି ଆଗରେ ଯାଉଛନ୍ତି। ଭାବିଲି ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓ ଗୋଟେ କରିଦେବି ଆଉ କି ଆମ ଧାର ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଦେଖାଉଛି, ଝିଅ ଆଉ ଖୁଡ଼ି ଆଗରେ ଯାଉଛନ୍ତି, ଦେଖାଉଛି। ଝିଅ କାନ୍ଦିଲେ ଆସିବା ପାଇଁ, ଆଉ ତାକୁ ନେଇ ଆସିଛୁ। ଦେଖନ୍ତୁ, ଆଗରେ ଯାଉଛନ୍ତି ଝିଅ ଆଉ ଖୁଡ଼ି। ଖୁଡ଼ି ବି ସଫା କରିବେ। ଏଇଠି ଧାର, ଏଇଠି ଗୋଟେ ତାଳ ଗଛ ଅଛି। ମାନେ ପ୍ରତିବର୍ଷ ବହୁତ ତାଳ ପୁରା ହୁଏ। ଆଉ ଆମ ଛୁଆମାନେ ସବୁ, ପିଲାମାନେ ସିଏ ଚଢ଼ିକି ସବୁତକ ତାଳ ଇଏ କରନ୍ତି, ଆଣନ୍ତି। ଏଇଠି ଦେଖନ୍ତୁ ପୁରା ଏ ଧାର ଆମର ଟିକେ ପାଖରେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଟିକେ ଦୂରରେ ହେଇଯାଉଛି, ସେଥିପାଇଁ କେତେବେଳେ କାମ ପଡ଼ିଲେ ଆସୁ। ଆଉ ତାପରେ ଏଇ ମ୍ୟାରେଜର 6 ବର୍ଷ ହେଲାଣି, ମୁଁ ଥରଟେ ଆସିଥିଲି, ଏଇଟା ସେକେଣ୍ଡ, କେବେ ଆସେନି। ଏଇଠି ଦେଖନ୍ତୁ, ଝିଅ ଦେଖିକି ଚାଲ, ତଳକୁ ଅନେଇକି। ମୁଁ ଟା ଓଲା କାବଡ଼ଟା ଇଏ ଚାଲିଲା କି। ହେଇଗଲା। ଏଇଟା ଗୋଟେ ଉଠାଣିଟା ଆଉ ଏଇଟା ଗଡ଼ାଣି। ଏଇଠି ବାଉଁଶ ଗଛ, ତାଳ ଗଛ। ମୁଁ ତଳୁ କଣ ନେଇ ଯାଉଛି, ଝୁଣ୍ଟିବି କାହିଁକି? ଫୁଲ ପାଣି ଆସିଥିଲା ବା। ଏଇ ଧାର ଆମର ଟିକେ ପାଖରେ ହେଇଥିଲେ ବହୁତ ଭଲ ହେଇଥାନ୍ତା ନା? ସତ କଥା, ଆମେ ଆସିଥାନ୍ତେ। ଆଉ ପାଖ ହେଇଥିଲେ ଭଲ ହେଇଥାନ୍ତା। ଆସି ହବ ଯେ, ହେଲେ ଟିକେ ଦୂର ହେଇଯାଉଛି। ଆଉ ଆସିଲେ ବି ଭଲ, ମାନେ ସକାଳୁ ବି ଚାଲିବା ହେଇଯିବ, ମର୍ଣ୍ଣିଂ ୱାକ୍, ଦେହ ବି ଭଲ ରହିବ। କିନ୍ତୁ ଆସିକି ଏତେ ଗଲାବେଳକୁ ପୁରା ସମୟ ବହୁତ ହେଇଯିବ ନା। ଆସେ।
ପାଣି ପୁରା ହେଇଯାଇଥିଲା, ଆମେ ଆଇଥିଲୁ।
ହୁଁ, ଝିଅ ତମେ ଆସନି, ଆସିବ। ଏଇଠି ଧାର ହେଇଗଲା। ଆସ୍ତେ, ପୁରା ଆସ୍ତେ, ଆସ୍ତେ ଆସ୍ତେ, ଧୀରେ ଧୀରେ, ପାଦ ଚିପି ଚିପିକି, ପାଦ ଚିପି ଚିପିକି, ତରତରିଆ ନାହିଁ। ସେଇଠି ହବ। ଏଇଠି ଏଇପଟ ସେଇପଟଟା ଖୁଡ଼ି ଯୋଉ ଇଏ ଗାଁ ନା?
ଏଇ ଯୋଉ ଛନ୍ଦର, ଅରିମଳ।
ଏସବୁ ସେମାନେ ବି ସେପଟକୁ ଆସନ୍ତି ନା?
ଏପଟ ସବୁ ଆସନ୍ତି ପ୍ରାୟ, ତୁଠ ଫୁଟ ଯାହା ସବୁ ଏଆଡ଼େ ସବୁ କରନ୍ତି।
ସେଇଟା ଆମର ବ୍ରିଜ ସେଇପଟେ ଦେଖାଯାଉଛି ନା?
ହଁ, ସେଇଟା ବ୍ରିଜ।
ମୁଁ ସବୁ ପାଣି ପକେଇ ପକେଇ ନେଇଯାଉଛି ମାମୁଁ ବା।
କୋଉ ମାମୁଁ କିଲୋ ତୋର? କୋଉ
ମାଛ ଖେଳୁଛନ୍ତି ନା?
କୋଉ ମାମୁଁ ତୁ କହୁନୁ?
ମାମୁଁ କ'ଣ ପାଣି ପକେଇକି ଆଣିଲେ ମୁଁ ଜାଣିପାରୁନି।
କେଜାଣି।
ଯାହା ମନକୁ ଆସିଲେ କହିଦଉଛି ଆଉ।
ସେଇଆ, କୋଉ ମାମୁଁ ତୋର ଯେ କହୁନୁ, ସେ ମାମୁଁ ନାଁ କ'ଣ?
ଆନନ୍ଦ।
ଓହୋ, ମୁଁ କହୁଛି ସେ ମିଟୁ ଶଳା କଥା କହୁଛି।
ମାଛ ମାଛ ଧରନ୍ତି ଏଇଠି ନା?
ହଁ ବା, ନଈରୁ ମାଛ ପ୍ରବଳ ଧରା ହୁଏ ନା।
ଭାଇ, ଏଠି ନା ବଡ଼ ବଡ଼ ମାଛ ଥାଏ।
ବର ଓସ୍ତ କହୁନୁ।
ବଡ଼। ହଁ।
ଓସ୍ତ ମାଛ ଥାଏ ବର।
ବଡ଼ ଓସ୍ତ ମାଛ, ସାପ ଭଳିଆ ଏମିତି ଏମିତି ଯାଏ ସେଇ ମାଛ।
ସାପ ବେଙ୍ଗ ସମସ୍ତେ।
ହଁ।
ଏମିତି ସେମିତି, ହଁ।
ଦେଖନ୍ତୁ, ଏଇଠି ମମି ଇଏ କରୁଛନ୍ତି, ଆସନ ଆଣିଛନ୍ତି ଇଏ କରିବାକୁ। ତାପରେ ଗୋଟେ କଂସେଇରେ ବହୁତ ଫୁଲ ପାଣିରେ ହେଲେ ଭୂତ ଥିବେ। ଆଉ ଯେ କ'ଣ କି ମାଛ ଅଛନ୍ତି ଫୁଲ ପାଣିରେ। ଆଉ ହେଲେ ଆଉ ଏଇଠି ଚାନ୍ଦ, ଏଇଠି ଏଇ ବେଙ୍ଗର ମମି ଆଉ ଏଇଠି ମୋ ମମି ଅଛନ୍ତି ଦି ଜଣ। ମାଛ ବାଲା ମୁଁ ଦେଖିଲି ରେ।
କାଲି ମାମୁଁ ହେରିକା ଆସିଥିଲେ।
ହଁ।
ମୁଁ କହିଲି ଛାଡ଼ିବାକୁ ଆସିଛନ୍ତି।
ନା।
ଚାନ୍ଦ, ଉଠି ଯାଅ, ପାତଳ ଆପଣଙ୍କୁ ନହେଲେ କାମୁଡ଼ି ଦବ।
ମୋ ଗୋଡ଼କୁ କାମୁଡ଼ନ୍ତୁ।
ଲାଗିଯିବ ଜାଣିବ।
ସରିଗଲା ଧୁଆ ଧୁଇ, ଏବେ ଚାଲିଲୁ ଘରକୁ। ଏଇଠି ବହୁତ ସାରା ଲାଜକୁଳି କଣ୍ଟା ହେଇଛି ଗଛ, ଏମିତି ହାତ ମାରିଲେ ପୁରା ସବୁ ଝାଉଁଳି ଯାଆନ୍ତି। ହଉ, ଚାଲନ୍ତୁ ଏବେ ଘରକୁ ଯିବା।
ଦେଖୁନ। ହୁଁ। ଚାନ୍ଦ ରୁହ ବା, ତମେ ଏକଲା ପଳେଇ ଯାଉଛ। ଏକଲା କାହିଁକି ପଳେଇ ଯାଉଛ? ଏକଲା ପଳେଇଲେ
ବାଉଁଶ ବୁଦାଟା କାହାର?
ହଁ, ହେଇଛି ତ, ଯାହାର ହେଇଛି ନା।
ଗାଁର ନା?
ହଁ, ଗାଁର ଯେ, ହେଲେ ସେ କାହାର ଗୋଟେ ଲୋକର ମୁଁ ଜାଣିନି।
ଖୁଡ଼ି ଏଇ
ଦେଖନ୍ତୁ, ଏଇଠି ଗୋଟେ ଫୁଲ ଗଛ ହେଇଛି। ଏଇଠି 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 ଦେଖନ୍ତୁ, ଏଇଠି କାଠି ଗଛ। ସବୁଦିନ ବାବା ସେ କାଠି ନିଅନ୍ତି, ହେଲେ ମୋ ପାଇଁ ଆଣନ୍ତିନି। ହେଲେ ସେ ବହୁତ ହେଲେ ବସ୍ରେ ନ ଘଷିକି କାଠିରେ ଘଷୁଛନ୍ତି। କାଠିରେ କାଠିରେ ଦେଲେ ତାଙ୍କୁ ତ ଆଉ ଦୁଇଟାକୁ ଡୁବେଇ ଦେବି ତାଙ୍କୁ। ହଁ, ଖୁସିର କଥା।
ହଁ, ତାଙ୍କୁ ଆଙ୍କୁ ତମେ
ମୋତେ ଡର ଲାଗୁନି, ମୋତେ ଭଲ ଲାଗୁନି, ମୋତେ ଡର ଲାଗୁନି।
ଚରେଇବାକୁ ଆଣିଛନ୍ତି ନା?
ଆଇଁଷ ତାଙ୍କର ଅଛନ୍ତି ନେ। ଇଏ ବାଟରୁ ପାଖେଇ ଦେଲା, ଯିବୁ, ଡର ଲାଗୁଛି। ମାରିବେ, କଣ କରିବେ?
ଏଠି ମଇଁଷି ଚରେଇବାକୁ ଆଣିଛନ୍ତି।
ମାରିବେନି ତ?
ନାଇଁ, କିଛି ହେବନି, ଆସ।
କା କୁକୁର କା କୁକୁର କା କୁକୁର।
ଆସ୍ତେ ଆସ୍ତେ। ଆମେ ଏବେ ଘରକୁ ଯାଉଛୁ, ଘର ଅଳ୍ପ ବାଟ, ପହଞ୍ଚିଯିବୁ। ଆଉ ଆମେ ପହଞ୍ଚିଗଲୁ, ଘର ହେଇଗଲା। ଆଉ ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଇ ବାଇ।